ଗୋରାପଲ୍ଲୀ ଟୋଲଗେଟ୍ରେ ନୂତନ ପୁରାତନ କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି। 10 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀଙ୍କ ଛଟେଇ ପ୍ରତିବାଦରେ ଆନ୍ଦୋଳନ। ଆସନ୍ତୁ ଜାଣିବା କଣ ରହିଛି ପ୍ରତିକ୍ରିୟା।
ଟୁଲୁ ପ୍ରଧାନ।
କଣ କହିବେ, କଣ ହେଇଛି ସକାଳେ ଘଟଣା କଣ ହେଲା?
ମୁଁ ଆଜ୍ଞା, ସକାଳେ ଆମର ନୂଆ କମ୍ପାନୀ ଚେଞ୍ଜ ହେଲା ଆଜ୍ଞା। ଯେହେତୁ ଟେଣ୍ଡର ହେଇଥିଲା, ଏନ୍ଏଚ୍ର ଯେଉଁ ପ୍ରକାର ରୁଲ୍ ଅଛି, ନୂଆ କମ୍ପାନୀ ଆଇଲା। ଯେହେତୁ ଆମେ ଲୋକାଲ୍ ହିସାବରେ ଏଇଠି ଟୁ ଲୋକ ପିଲା ଅଛୁ, ଆମର ୟୁନିୟନ୍ ରେଜିଷ୍ଟ୍ରେସନ୍ ମଧ୍ୟ ଅଛି, ଆମର ସଭାପତି, ଉପସଭାପତି ସମସ୍ତେ ଅଛନ୍ତି। ତ ସିଏ ତାର ଆସିକି ମନ ଇଚ୍ଛା ସିଏ ତାର କମ୍ପାନୀ ପିଲାମାନଙ୍କୁ ଚଢ଼େଇ ଦେଲା। ହେଲେ ଆମେ ଯେଉଁ ଲୋକାଲ୍, ସିଏ ତାର କମ୍ପାନୀ ପିଲା ଚଢ଼େଇଲା, ସିଏ ଯେଉଁଠୁ ବାହାର ପିଲା ଆଣିଥିଲା।
କୋଉଠର ପିଲା ଚାଲିଲା?
ହେଲେ ଯେତେବେଳେ ଆମେ ଏଇ ଜିନିଷଟା ପ୍ରତିବାଦ କଲୁ, ଯେହେତୁ ଆମେ ଲୋକାଲ୍ ହିସାବରେ 10 ବର୍ଷ ହେଲା କାମ କରୁଛୁ, ଆମର ବି ରେଜିଷ୍ଟ୍ରେସନ୍ ଅଛି, ଆମର ୟୁନିୟନ୍ ଅଛି, ଆଉ ଆପଣ ଆମକୁ ଡ୍ୟୁଟି ଲଗାନ୍ତୁ। ସେ କହିଲେ ଯେ ଏବେ ଡ୍ୟୁଟି ମୁଁ ଲଗେଇ ପାରିବିନି, ଆମର PD sir ଆସୁଛନ୍ତି। ଆଉ PD ସାର୍ଙ୍କ ଯେତେବେଳେ କଥାବାର୍ତ୍ତା ହେଲା ପରେ, କ'ଣ ସାର୍ PD sir ନା କେତେ ପିଲା ରହେ କ'ଣ? ଆମେ କହିଲୁ ଏନ୍ଏଚ୍ଆଇରେ ତ 109 ପିଲା ଆମର ରୁଲ୍ସ ଅଛି, ଆମେ ଯେତିକି ଜାଣିଛୁ, ଆଉ ଆପଣ ସେମିତି କରିବେ, ଫାଷ୍ଟ ଆମକୁ ଲଗାନ୍ତୁ। ସେ କହିବାରୁ ସେ ଆମକୁ କହିଲେ ଯେ ମୁଁ ହେଉଛି ଲୋକାଲ୍ ଟୋକା, ଆଉ ମୁଁ କେଉଁଠୁ ଆସିନି, ମୁଁ ହେଉଛି ବବି ଦାସଙ୍କ ଭାଇ କହିକିରି ସେ ଆମକୁ ଚୁପ୍ କରାଇଲେ, ବୁଝିଲେ? ଲୋକାଲ୍ ଗୁଣ୍ଡା ହିସାବରେ ସେ ତାଙ୍କ କଥାବାର୍ତ୍ତା ଏଇ ଟାଇପ୍ର ଆଟିଚ୍ୟୁଡ଼୍ ଲାଗିଲା, ଯେହେତୁ ସେ ଆମକୁ ଧମକ ଦେଲା ଭଳିଆ ଗୋଟେ ଜିନିଷ କଲେ। ସେ ଆମେ ଚାହୁଁଛୁ, ଆମେ କିଛି ଚାହୁଁନା ଆଜ୍ଞା, କମ୍ପାନୀ ଆସିଲେ ଆମେ ଯେମିତି 10 ବର୍ଷ ହେଲା ରେଗୁଲାର ଡ୍ୟୁଟି କରୁଛୁ, ଆମେ ସେମିତି ରହିବୁ ବୋଲି ଆମେ ଚାହୁଁଛୁ।
ତ କଣ ଚାହୁଁଛ ବର୍ତ୍ତମାନ? ଆପଣଙ୍କୁ ଏମ୍ପ୍ଲୟିରେ ଡ୍ୟୁଟିରେ ରଖ।
ଆଜ୍ଞା।
ସୁଶୀଲ କର, ଶ୍ରୀ ସାଇର ପାର୍ଟନର, ଯେଉଁ toll
କଣ ଅଛି? କଣ ମାନେ ଆସିଷ୍ଟାଣ୍ଟ ମ୍ୟାନେଜର ନା ଟିମ୍?
partner, managing partner.
କଣ କହିବା, ଯୋଉ ଟୋଲଗେଟ୍ରେ କାହିଁକି ଆଜି ଅଶାନ୍ତି ପରିବେଶ ସୃଷ୍ଟି ହେଲା, କାହିଁକି ଏମ୍ପ୍ଲୟ ମାନେ
ଅଶାନ୍ତି, ଆମେ 2 ଦିନ ପୂର୍ବରୁ ଆସିଥିଲୁ ଭେରିଫିକେସନ୍ରେ, କେଉଁ ପିଲା ରହୁଛନ୍ତି, କ'ଣ ରହିଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ଟୋଲରେ। ଆମ ସହିତ କୌଣସି ଲୋକାଲ୍ ଯେଉଁ ଅଛନ୍ତି ୟୁନିୟନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ କଥା ହେଇନଥିଲେ। ଆମେ 2 ଘଣ୍ଟା ବସିକି ଯାଇଥିଲୁ। ତାପରେ ରାତିରେ ବି ଆସିଥିଲୁ, ସେମାନେ ଆମ ସହିତ କିଛି କଥା ହେଇନଥିଲେ। ଆମେ ଜାଣିନଥିଲୁ ନୂଆ ଟୋଲରେ ଆମର ଅଟୋମେସନ୍ ହେଉଛି। ଅଟୋମେସନ୍ରେ ଆମେ ଏପର୍ଯ୍ୟନ୍ତ ଟେକ୍ ଓଭର୍ ହ୍ୟାଣ୍ଡ ଓଭର୍ ଟିକେ ପ୍ରୋବ୍ଲେମ୍ ହେଲା। 8ଟାରୁ ହେଇଗଲା, 10ଟା ପାଖାପାଖି ଏବେ ଟେକ୍ ଓଭର୍ ହେଇଛି। ତ ସେଥିପାଇଁ ଆମେ କହିଲୁ ଯେ ଲୋକାଲ୍ ବଡ଼ି ଯିଏ ଅଛନ୍ତି ତାଙ୍କ ପିଲାମାନଙ୍କୁ କି ତୁମେ ଗୋଟେ ପରେ ଆସ, ଆଉ ସେଇଟା ଆମେ ଡିସ୍କସନ୍ କରିବା, ଅଣ୍ଡର ପ୍ରୋସେସ୍ ଅଛି, ଆମେ ଆଗେ ଟେକ୍ ଓଭର୍ ହ୍ୟାଣ୍ଡ ଓଭର୍ ନେଇଯାଉ, ତାପରେ କ'ଣ କଥା ହେବା। ସେମାନେ ହଠାତ୍ ଆର୍ଗୁମେଣ୍ଟ ଷ୍ଟାର୍ଟ କଲେ, ଏମିତି ପ୍ରୋବ୍ଲେମ୍, ଆପଣ କାହିଁକି ଆମକୁ ଇଏ କରୁନାହାନ୍ତି, ସେ କରୁନାହାନ୍ତି।
କାହିଁକି କହୁଛନ୍ତି ଯେ ଆମକୁ ମାନେ କାମରେ ଡ୍ୟୁଟି ଦଉନାହାନ୍ତି, ଡ୍ୟୁଟି ଲଗାଉନାହାନ୍ତି, ବାହାର ପିଲାଙ୍କୁ ଡ୍ୟୁଟି ଲଗାଉଛନ୍ତି।
As per guidelines NHAI, qualification certificate ଆମ ପାଖରେ ନାହିଁ, ପୋଲିସ ଭେରିଫିକେସନ୍ ଆମ ପାଖରେ ନାହିଁ, ସାଲେରୀ କ'ଣ ନେଉଛନ୍ତି ତାର PF ESI ଆମ ପାଖରେ ନାହିଁ। ଆମେ କ'ଣ କରିବୁ?
ଯୋଉ କମ୍ପାନୀ ପୂର୍ବରୁ ଥିଲା ସେ କମ୍ପାନୀ ତ ଦେଇଥିବ ନା ଆପଣଙ୍କୁ ନା ହ୍ୟାଣ୍ଡ ଓଭର?
ନାଇଁ, ଆମକୁ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର୍ ହେଇନି, ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି କମ୍ପାନୀ।
ହଁ, ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ, କଣ କରିବାକୁ ଚାହୁଁଛନ୍ତି ସେମାନଙ୍କ ଦାବି
ଆଜି ଆମର ସିନିୟର ପାର୍ଟନର ଯେଉଁମାନେ ଆମେ ସବୁ ଅଛୁ, ହେଡ଼କ୍ୱାର୍ଟର କଥା ହେବୁ, ଲୋକାଲ୍ ବଡ଼ିଙ୍କ ସହିତ କଥା ହେବୁ। As per rule and guidelines NHAI, ଆମେ ଟେକ୍ ନେସେସରି ଆକ୍ସନ୍। ଲୋକାଲ୍ ପିଲାଙ୍କୁ ରଖାହେବ, କିଛି ଅସୁବିଧା ନାହିଁ। ଆମ ଲୋକାଲ୍ ପିଲା ତ ସବୁ ଏମାନେ ଚଲାଉଥିଲେ, କିନ୍ତୁ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନେ ବ୍ୟବହାର କାହାକୁ କେମିତି ରେସପେକ୍ଟ ଦେବା କଥା ସେମାନେ ଦେଇପାରୁନାହାନ୍ତି। ଆମେ କହୁଛୁ, ଆମେ ଆପଣଙ୍କ ସହିତ କଥା ହେଉଛୁ, ଆମର ହ୍ୟାଣ୍ଡ ଓଭର ଟେକ୍ ଓଭର ଏପର୍ଯ୍ୟନ୍ତ ହେଇନାହିଁ। ସେମାନେ ଅତର୍କିତ ଆମର ଏମ୍ପ୍ଲୟିକି ଟଣା ଝିକା କଲେ, ସେମାନେ ଏମ୍ପ୍ଲୟିର ମୋବାଇଲ ଛଡ଼େଇ ନେଇଗଲେ। ଏଇଟା ଆପଣଙ୍କୁ କେତେ ଦୂର ଠିକ୍, ଆପଣ ମିଡ଼ିଆ ଭାଇ ବନ୍ଧୁମାନେ ବିଚାର କରନ୍ତୁ।
ନାଇଁ, ସେମାନେ ଏମ୍ପ୍ଲୟି ମାନେ ଡ୍ୟୁଟି ଲାଗିବ ତ, ସେମାନେ ଲାଗିବେ ନା?
ଡିସ୍କସନ୍ ଅଣ୍ଡର ପ୍ରୋସେସ୍ ଅଛି। ତାଙ୍କର ଯେଉଁ ଆସିଥିଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ମୋ ସହିତ କଥା ହେଇଛନ୍ତି। ଗୋଟେ ବେଳେ ଆସିବେ। ଆସିଲେ ଆଜ୍ ପର୍ ଗାଇଡ଼ଲାଇନ୍ସ NHAI, ଆମେ ସେ ଅନୁସାରେ ତାଙ୍କୁ ଆମ ପେରୋଲରେ।
ସେମାନେ କହୁଛନ୍ତି ଯେ ସେମାନେ କହୁଛନ୍ତି ଯେ ଆମକୁ ଧମକ ଦିଆଯାଉଛି ଯେ ବବି ଦାସର ଭାଇ କି।
ନାଇଁ, ବବି ଦାସ ଏଠି କେଉଁଠି ମ୍ୟାଟର୍ ଆସିଲା? ଆମେ ଭାଇ ରାଜନୀତି ଲୋକ ନୁହଁ, ଆମେ ବିଜନେସ୍ ମ୍ୟାନ୍। ଆମେ ରାଜନୀତି କଥା କାହିଁ ଉଠେଇବୁ? ଏଠି ପଲିଟିକ୍ସ କୌଣସି ଇଏ ନାହିଁ।
ସଦାନନ୍ଦ ନାୟକ ସାର୍।
ଆଉ କଣ କହିବା, କଣ ଘଟଣା ହେଇଛି ଏ ଟୋଲଗେଟ୍?
ସାର୍, ମୁଁ ଏ ଟୋଲ୍ ଗେଟ୍ରେ ଟୋଲ୍ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଅଛି। ଦୀର୍ଘ 10 ବର୍ଷ ହେଲା ଆମେ ଏଠି 82 ପରିବାର ଏଠି ପ୍ରତିପୋଷଣ ହେଉଛନ୍ତି। ଆଉ ବର୍ତ୍ତମାନ କମ୍ପାନୀ ଚେଞ୍ଜ ହେଇଛି। ଆଉ ଚେଞ୍ଜ ହେଇଯିବା ଫଳରେ ବର୍ତ୍ତମାନ ଯେଉଁ କମ୍ପାନୀ ଆସିଛି, ସେ ଆମ 82 ପିଲାଙ୍କୁ ବାହାର କରିଦେବ ବୋଲି ଇଏ ଯୋଜନା କରୁଛି। ଏଣୁ ଆମେ ଏହାର ପ୍ରତିବାଦ କରୁଅଛୁ। ଆମେ 82 ପରିବାର, ଆମ ପରିବାର କେମିତି ପ୍ରତିପୋଷଣ କରିବୁ? ଆମ ପିଲାମାନଙ୍କୁ କେମିତି ଦେଖିବୁ? ଆମେ ଲୋକାଲ ପିଲା, ଆମେ କେମିତି ବଞ୍ଚିବୁ?
ତ କାହିଁକି ତମମାନଙ୍କୁ କାମରେ ଲଗେଇବେନି ମନା କଲା କମ୍ପାନୀ, କାହିଁ, କଣ କାରଣ?
କମ୍ପାନୀ କହୁଛନ୍ତି ଆମକୁ ଏତେ ଗୁଡ଼ିଏ କର୍ମଚାରୀ ଆବଶ୍ୟକ ନାହିଁ, ଆଉ ମୁଁ ଅଳ୍ପ ଲୋକଙ୍କୁ ଧରି କାମ କରିବି ବୋଲି କମ୍ପାନୀ ଆମକୁ କହୁଛି।
ଏମ୍ପ୍ଲୟ ଦରକାର। ଯୋଉ ଅଳ୍ପ ଲୋକ ଲଗେଇଛନ୍ତି, ସେ ଅଳ୍ପ ଲୋକ କୋଉଠୁ ଦରକାର ଅଛି?
ନା, ଲଗେଇ ନାହାନ୍ତି ବର୍ତ୍ତମାନ। ସେ ତାଙ୍କ କମ୍ପାନୀ ଷ୍ଟାଫ୍ ସବୁ ବାହାରୁ ଆଣି ଲଗେଇଛନ୍ତି, ବାହାର ଷ୍ଟେଟ୍ରୁ।
ହଁ, ତ ତମେ ଏବେ ବର୍ତ୍ତମାନ ସକାଳେ କ'ଣ କିଏ ଆସିକି ମନା କଲା ନା କ'ଣ ହେଲା ଘଟଣା? ତମେ ମାନେ କ'ଣ ଦାବି ରଖୁଛ?
ନାଇଁ, ଆମକୁ ତ ବର୍ତ୍ତମାନ ସେ ବବି ଦାସ ବୋଲି ଜଣେ କିଏ ଆସୁଛନ୍ତି,
ନାଇଁ, ଭାଇ,
ବବି ଦାସ ଭାଇ ବୋଲି
ବବି ଦାସର ଭାଇ ବୋଲି ସେ ଆମକୁ ଧମକ ଦେଉଛନ୍ତି।
ତମେ ଜାଣିଛ ମୁଁ ବବି ଦାସର ଭାଇ, ଲୋକାଲ ଟୋକା।
ମୁଁ ଲୋକାଲ ଲୋକା, ସେ ଆମକୁ ଏମିତି ଧମକ ଚମକ ଦେଉଛନ୍ତି ଯେ ଆମେ ଏତେ ଲୋକଙ୍କୁ ଆମେ ରଖିପାରିବୁନି ଏଠି।
ତ ତମ ଦାବି କ'ଣ? ତମେ କ'ଣ ଚାହୁଁଛ?
ଆମର ଦାବି ହେଉଛି ଆମେ 82 ପରିବାର ଏଠି କର୍ମ ନିଯୁକ୍ତି କରିବୁ, ଆଗାମୀ ଦିନ ପାଇଁ ଆମ ପରିବାର ପ୍ରତିପୋଷଣ କରିବୁ, ନଚେତ ଆମେ କ'ଣ?
ତମେ ଚାହୁଁଛ ଯେ ଏଇଠି ଆପଣଙ୍କୁ କାମ ମିଳୁ?
ହଁ, ଆମେ ଏଠି କାମ ମିଳିବ ବୋଲି ଚାହୁଁଛୁ। ଆମକୁ 10 ବର୍ଷ ହେଲା କରିଅଛୁ।
ଆମର ୟୁନିୟନ ଅଛି।
ଯଦି ସେ କମ୍ପାନୀ ନ ମାନେ, ନ କାମରେ ଲଗାନ୍ତି, ତେବେ କ'ଣ କରିବେ ଆଗାମୀ ଦିନରେ?
ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ, ରୋଡ଼ ବ୍ଲକ୍ କରିବୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।